Thank you, students. So ମୋର New Way Junior ଟ୍ରାନ୍ସଲେସନ୍ର ଲେସନ୍ 8 ଟିକେ ଅପଲୋଡ଼ କରିବା ଡେରି ହେଇଗଲାଣି। ସୋ ଏନେଇ ମୁଁ ଆଜି ଏଟାକୁ ରେକର୍ଡ଼ କରୁଛି। ଯେଉଁ ଛାତ୍ରମାନେ ଲେସନ୍ 7 ପର୍ଯ୍ୟନ୍ତ ମୋର ଏ ଚ୍ୟାନେଲ୍ ମାଧ୍ୟମରେ ପଢ଼ି ସାରିଛନ୍ତି, ଯେଉଁମାନେ ପଢ଼ି ସାରିଛନ୍ତି, ତ ଏବେ ଲେସନ୍ 8କୁ ପଢ଼ିବା ପାଇଁ ଚେଷ୍ଟା କରିବେ। ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ବାରମ୍ବାର ପଢ଼ିଲା ପରେ ସେ ତା'ର ଅନୁବାଦ କରକୁ ନିଜେ ଆଗେ କରିବାକୁ ଚେଷ୍ଟା କରିବେ। ତାପରେ ମୋର ଉତ୍ତର ସହିତ ମିଳେଇଲେ ଜାଣିନେବ ଯେ କେତେ ମାତ୍ରାରେ ଠିକ୍ ହେଇଛି ଆଉ କେତେ ମାତ୍ରାରେ ଭୁଲ ହେଇଛି। ଏହିପରି ଭାବରେ ଆମେ କରି କରି ଅନୁବାଦ କର ଗୁଡ଼ାକୁ କରି ଚାଲିଲେ ଆଗକୁ ଆମକୁ ଅନେକ ମାତ୍ରାରେ ଫଳ ମିଳିବ। ଏବଂ କେବଳ ଯେ ଏହା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଏଟାକୁ ଅନ୍ୟ କ୍ଲାସର ପିଲାମାନେ ମଧ୍ୟ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ତାକୁ କରିପାରିବେ। କଲେ ନିଜର ଇଂରାଜୀରେ ଦକ୍ଷତା ନିଶ୍ଚିତ ଭାବରେ ବଢ଼ିବ। Okay, thank you. ବାସ୍, ତାପରେ ମୁଁ ପଢ଼େଇବା ଆଗରୁ ଗୋଟେ କଥା କହି ରଖିବାକୁ ଚାହିଁବି। ଯେଉଁମାନେ ବି ମୋ ଭିଡ଼ିଓ ମାଧ୍ୟମରେ ମୋତେ ଦେଖୁଛନ୍ତି ବା ମୋର ପଢ଼େଇବାକୁ ବା ପାଠପଢ଼ାକୁ ନିଜର ଏକ ଆବଶ୍ୟକ ବୋଲି ଭାବୁଛନ୍ତି, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାରଟେ କଲେ ମୋତେ ୟୁଟ୍ୟୁବରେ ଗୋଟେ ର୍ୟାଙ୍କ ମିଳିବ। ୟୁଟ୍ୟୁବ୍ ତା'ର କ୍ରିଏଟର ମାନଙ୍କ ପାଇଁ ଯେଉଁ ଫ୍ୟାସିଲିଟି ରଖିଛି, ସେ ଫ୍ୟାସିଲିଟିରେ ମୁଁ ଭାଗିଦାର ହେଇପାରିବି। କାହିଁକିନା ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ। ଆମେ ଏଇ ପ୍ଲାଟଫର୍ମ ମାଧ୍ୟମରେ ନିଜର ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କରେ ବା ଆହୁରି ଅନ୍ୟାନ୍ୟ ବହୁତ ବିଭାଗ ଅଛି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏଟା ଗୋଟେ ପ୍ଲାଟଫର୍ମ, ବଟ୍ ୟୁଟ୍ୟୁବ୍ ସବୁ ଅଡ଼ିଏନ୍ସ ମାନଙ୍କୁ ତାର ରିପ୍ରେଜେଣ୍ଟେଟିଭ ଭାବରେ ନେଇଛି ଯେ ଯାହାର ଯେତେ ବେଶୀ ଅଡ଼ିଏନ୍ସ, କମେଣ୍ଟସ୍, ସେୟାର, ଲାଇକିଂ ରହିଥିବ, ୟୁଟ୍ୟୁବ୍ ତାର ର୍ୟାଙ୍କ ତିଆରି କରିବ। ଏଗୁଡ଼ା ସବୁ ଅଟୋମେଟିକ୍। ଏମିତି ଭାବରେ ସେମାନେ ଲିଙ୍କ କରିଛନ୍ତି, ଏ ସବୁ ଯାକ ଅଟୋମେଟିକ୍ ର୍ୟାଙ୍କ ବଢ଼ି ବଢ଼ି ଚାଲିବ। ର୍ୟାଙ୍କ ବଢ଼ିଲେ ୟୁଟ୍ୟୁବରେ ମୋର ଗୋଟେ ସ୍ଥାନ ଆସିବ ଏବଂ ଗୋଟେ ଆର୍ନିଂ ଇନକମ୍ ପାଇଁ ଗୋଟେ ରାସ୍ତା ଖୋଲିବ। ବାସ୍, ଏତିକି କହିବି। ତାପରେ ଆମେ ବର୍ତ୍ତମାନ ଯିବା ପାଠକୁ। ପାଠରେ ଆମେ ସିଧାସଳଖ ପଳେଇଯିବା ଲେସନ୍ 8, ଯାହା ମୁଁ ଏ ସ୍କ୍ରିନ୍ ବୋର୍ଡ଼ ମାଧ୍ୟମରେ ତୁମମାନଙ୍କ ପାଖରେ ଦେଖିବା ପାଇଁ ଚାହିଁବି ବା ଛାତ୍ରମାନଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ସେଇ ଲାଇନ୍ ବାଇ ଲାଇନ୍ ମୁଁ ମୋ ନିଜ ଶୈଳୀରେ ତୁମମାନଙ୍କୁ ପଢ଼ାଇବି। ବା ଆଉ ଯଦି କିଛି ତ୍ରୁଟି ରହିଗଲା, ମୋତେ ମୋର ଫୋନ୍ ମାଧ୍ୟମରେ, ମୋତେ ମୋ ମେସେଜ୍ ମାଧ୍ୟମରେ, ମୋ ଫୋନ୍ ନମ୍ବର 9938093530 ମାଧ୍ୟମରେ ମୋତେ ଫୋନ୍ କରି ପଚାରିଲେ ମୁଁ ମଧ୍ୟ ସିଧାସଳଖ ଯେଉଁ ଦ୍ୱନ୍ଦ୍ୱ ଥିବ ମନରେ ଛାତ୍ରମାନଙ୍କର, ମୁଁ ତାକୁ କ୍ଲିଅର କରିପାରିବି ବା ପରିଷ୍କାର ଭାବେ ଆଉ ଥରେ ବୁଝେଇ ଦେଇପାରିବି। Okay, thank you. Lesson 8, my lesson 8, just wait for a second. ବାସ୍, ଏହା ହେଉଛି ଲେସନ୍ 8। ଦେଖିନିଅନ୍ତୁ ପିଲାମାନେ, ଏଥିରେ ଅଛି we, you, ଦେ ସହିତ ଆର୍ ର ଯୋଗ କରାଯାଉଛି, ବ୍ୟବହାର କରାଯାଉଛି। ତ we, you, ଦେ ସହିତ ଆର୍ ବ୍ୟବହାର କରାଯାଏ, ସେଠି କ'ଣ ହୁଏ ନା, ଏଟା ଆମର ଯେଉଁ ତିନିଟା ଟେନ୍ସ ଗୋଟେ ଅଛି, ସେଥିରେ ତିନି ଟେନ୍ସ ତିନିଟା ଗୋଟେ ବିଭାଗ ଅଛି। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ଆଚ୍ଛା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଟେନ୍ସକୁ ବୁଝିବା। We, you, ଦେ ସହିତ ଆର୍ ବ୍ୟବହାର ଯେତେବେଳେ କରାଯିବ, ତାହା ବର୍ତ୍ତମାନ କାଳର ଅନ୍ତର୍ଭୁକ୍ତ ହେବ ଏବଂ we ଆର୍ କରାଯାଇପାରିବ, you ଆର୍ ହେଇପାରିବ, ଦେ ଆର୍ ହେଇପାରିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏହା। ଯଦି ହେଲା, ତାର ମାନେ କ'ଣ ହେବ? We ଆର୍ ମାନେ ଆମେ ଅଟୁ, you ଆର୍ ମାନେ ତୁମେ ଅଟ, ଦେ ଆର୍ ମାନେ ସେମାନେ ଅଟନ୍ତି। ଏଇଟା ସିଧାସଳଖ ଉତ୍ତର ଆସିବ। ତେଣୁ ଏଣ୍ଡ ତା ତଳକୁ ଅଛି ଆୱାର, your, there. ଏ ମଧ୍ୟ କିପରି ଭାବରେ ବ୍ୟବହାର କରାଯାଉଛି ଗୋଟେ ବାକ୍ୟରେ, ଆମେ ତା ମଧ୍ୟ ଏଇ ଅଧ୍ୟାୟରୁ ବା ଏଇ ଲେସନରୁ ଆମେ ପଢ଼ିକି ଧୀରେ ଧୀରେ ବୁଝିଯିବା। ଓଡ଼ିଆ ସହିତ ଇଂରାଜୀ ଦେଇଦେଇଛି ଏବଂ ତାପରେ ଅନୁବାଦ କରରେ ଠିକ୍ ଏଇପରି ସମାନ ଭାବରେ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ ୱାର୍କଆଉଟ୍ କରିବା ବା ତାକୁ ଆମେ ସଂଶୋଧନ କରିବା। 1 ନମ୍ବର, ମୁଁ ଜଣେ ବାଳକ, ମୁଁ ଜଣେ ବାଳକ, I am a boy. ଦେଖ, I am କିପରି ଭାବେ ଲେଖା ହେଇଛି। I ପାଖରେ ଗୋଟେ ଆପୋଷ୍ଟ୍ରଫ ଲାଗିଲା, ଏମ୍ ଲେଖା ହେଲା। ଏ ମଧ୍ୟ I am ସହିତ ସମାନ। କୋଉ I am ସହିତ ସମାନ? I A M, A I am ସହିତ ସମାନ। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଏଇଟା ଗୋଟେ ନୂଆ କଥା ଶିଖିବାକୁ ପଡ଼ିବ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ଅଛନ୍ତି ବା ଷଷ୍ଠମକୁ ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇସାରିଲେଣି। ସେମାନେ ଆକୁ ପଢ଼ିଲେ, ବୁଝିଲେ ବା ଧୀରେ ଧୀରେ ଯେତେବେଳେ ଆଗ କ୍ଲାସ୍ ମାନଙ୍କୁ ଯିବେ, ପୁଣି ସେଇ ପାଠ ଆହୁରି କେଉଁଠି ରିପିଟ୍ ହେଇଥିବ, ତାକୁ ଆମେ ସହଜରେ ବୁଝିପାରିବା। ଓକେ, ମୁଁ ଜଣେ ବାଳକ ଅଟେ, I am a boy. I ପାଖରେ ଆମ୍ ଲାଗେ ସବୁବେଳେ। ଏଇଟା ଏକ ବଚନ ବୁଝେଇବ। I am a boy ମାନେ ମୁଁ ଜଣେ ବାଳକ ଅଟେ। ଏଠି ଅଟେ ସବୁବେଳେ କହିଛି ବାକ୍ୟରେ, ଅଟେ ସବୁବେଳେ ସାଇଲେଣ୍ଟ ରହୁଛି, ମାନେ ଆମେ ଅଟେ ଯୋଡ଼ିକି ବି ତାକୁ କରିପାରିବା। ମୁଁ ଜଣେ ବାଳକ ଅଟେ। ତ ଆମ୍ଭେମାନେ ବାଳକ, we are boys. ତୁମ୍ଭେ ଜଣେ ବାଳିକା, you are a girl. ତୁମ୍ଭେମାନେ ବାଳିକା, you are girls. ଏଠି ବହୁବଚନ ହେଇଗଲା। ସେ ଜଣେ ପୁରୁଷ, he is a man. ସେମାନେ ପୁରୁଷ, they are men. ସେ ଜଣେ ସ୍ତ୍ରୀ ଲୋକ, she is a woman. ସେମାନେ ସ୍ତ୍ରୀ ଲୋକ, they are women. ଏଠି ମଧ୍ୟ ବହୁବଚନ ହେଇଗଲା। ଓମ୍ୟାନର ବହୁବଚନ, ସେଥିପାଇଁ they are women, ସେମାନେ ସ୍ତ୍ରୀ ଲୋକ ବା ସେମାନେ ସ୍ତ୍ରୀ ଲୋକ ଅଟନ୍ତି। 9 ନମ୍ବର ଟିକେ ବଡ଼ ଲେଖା ହେଇଛି, ମଝିରେ ଓ ଲେଖା ହେଇଛି, ମାନେ ଦୁଇଟା ବାକ୍ୟକୁ ଓ ମାଧ୍ୟମରେ ଯୋଡ଼ିକି ଗୋଟେ ବାକ୍ୟ କରାଯାଇଛି। ଗୋପା ନାୟକ, ରୂପା ନାୟକ ଛାତ୍ରୀ। ତାମାନେ ଆଗେ ଲେଖିବା ଆମେ ଗୋପା ନାୟକ, ଓ ପାଇଁ ଆଣ୍ଡ ଲେଖିବା, ରୂପା ନାୟକ ଏଠି ଯୋଉ ବହୁବଚନ ହେଇଯିବ, ବହୁବଚନ ପାଇଁ ଆର୍ ଲାଗିବ। Gopa Nayak and Rupa Nayak are students or pupils ଲେଖା ହେଇଛି। Gopa Nayak and Rupa Nayak are pupils. 10 number, ସେମାନେ ସାଙ୍ଗ, they are friends. ସେମାନେ ଭଉଣୀ ନୁହନ୍ତି, they are not sisters. ଦେଖ, ଆର୍ ନଟ୍ଟା କିପରି ଭାବରେ ଲେଖା ହେଇଛି, A R E N apostrophe T, are not, ଏଟା ଆର୍ not ପଢ଼ାଯିବ ଏବଂ similarly A R E N O T not, are not. 11 number, Shri Nayak ଓ ଶ୍ରୀ ଜେନା ସେମାନଙ୍କର ବାପା। Shri Nayak and Shri Jena are their fathers. ସେମାନଙ୍କର ଇଂଲିଶ ହେଲା T H E I R, their, ଆଉ ବାପା ଏଟା ବହୁବଚନକୁ କନଭର୍ଟ ହେଇଯିବ ବା ଫାଦର୍ସ ହେଇଯିବ। ତାହେଲେ ଫାଇନାଲି ଆନ୍ସର ଅଛି Mr Nayak and Mr Jena are their fathers. 12 number, Shrimati Nayak ଓ ଶ୍ରୀମତୀ ଜେନା ସେମାନଙ୍କର ମା। Mrs Nayak and Mrs Jena are their mothers. ବାସ୍, ଇଏ ଥିଲା ଏଇ ଚାପ୍ଟରର ପ୍ରଥମ ପୃଷ୍ଠା। ତାପରେ ଆମେ ଯିବା ତାର ପରବର୍ତ୍ତୀ ପୃଷ୍ଠାକୁ। ୟେସ୍, ଇଏ ତାର ପରବର୍ତ୍ତୀ ପୃଷ୍ଠା। ବର୍ତ୍ତମାନ ଏଠି ଆମେ ପଢ଼ିବା 13 ନମ୍ବର, ସେ ପିଲାଗୁଡ଼ିକ ବିଧୁ, ରାଧୁ ଓ ମଧୁ, ମାନେ ତିନି ଜଣଙ୍କ ନାଁକୁ ଜଣେ କହିବା ପାଇଁ ଚେଷ୍ଟା କରୁଛି। ସେ ପିଲାଗୁଡ଼ିକ ଇଂଲିଶ ହେଲା those boys. Those boys ପାଖରେ ଆର୍ ବସିବ, ତାମାନେ ଆର୍ ବହୁବଚନ ପାଇଁ ଲାଗେ। Those boys are Bidhu, Radhu and Madhu. Next 14 number, ସେମାନେ ଶ୍ରୀ ସାହୁଙ୍କର ପୁଅ। They are Mr Sahu sons. They are Mr Sahu sons. ସାହୁଙ୍କର ଇଂଲିଶ ହେଉଛି ମିଷ୍ଟର ସାହୁ ହେଲେ ମିଷ୍ଟର ସାହୁ ହବ, ସାହୁଙ୍କର ହେଲେ ମିଷ୍ଟର ସାହୁ, ତା ପାଖରେ ଗୋଟେ ଆପୋଷ୍ଟ୍ରଫ ଏସ୍ ଲାଗିବ। They are Mr Sahu sons. ଏଇଟା ବହୁବଚନ ଯାଉଛି, ମାନେ ପୁଅ ସଂଖ୍ୟା ହେଉଛନ୍ତି, ମାନେ ମିଷ୍ଟର ସାହୁଙ୍କର ସେମାନେ ହେଉଛନ୍ତି ପୁଅ। 15, ଏଗୁଡ଼ିକ ଆମର ଗାଈ ଓ ସେଗୁଡ଼ିକ ତୁମର ଗାଈ। ଏଠି ଓ ଲାଗି ମଝିରେ ଦୁଇଟା ବାକ୍ୟକୁ ଏକାଠି କରିଛି ବା ଗୋଟିଏ ବାକ୍ୟ କରିଛି। ଏଗୁଡ଼ିକ ଆମର ଗାଈ, These are our cows and those are your cows. Finish. 16, ଏଇଟି ଆମର ବଗିଚା, This is our garden. ଏଇଟି ହେଲା this, this ପାଇଁ is ଲାଗିବ। This is ଆମ ବଗିଚା ହେଲା our garden. This is our garden and that is their garden. ବହୁତ ଲୋକଙ୍କର ବଗିଚା ଗୋଟିଏ ବି ହେଇପାରିବ, ସେଥିପାଇଁ ଗାର୍ଡେନ ପାଖରେ ଆଉ ଗାର୍ଡେନ୍ସ ଲଗାଯାଇ ନାହିଁ। ତ ଆମ୍ଭେମାନେ ବାଳକ, we are boys. We ପାଖରେ ଆର୍ ଲାଗିଲା ଏବଂ ବୟରେ ମାନେ ଲାଗି ହେଇଗଲା ବଏଜ୍, we are boys. 18 number, ଆମ କମିଜ ଗୁଡ଼ିକ ଶାଗୁଆ। Our shirts are green. ଆମ କମିଜ ଇଂଲିଶ ହେଲା ଆୱାର ସାର୍ଟସ୍। ଏଠି କମିଜ ହେଉଛି ଜାମା ବା ସାର୍ଟ କୁହାଯାଏ। Our shirts are green. ତୁମ୍ଭେମାନେ ବାଳିକା, you are girls. ତୁମ୍ଭମାନଙ୍କର ଫ୍ରକ୍ ନାଲିଆ। ତୁମ୍ଭମାନଙ୍କର ହେଲେ your ହବ। Your frocks are red. ତୁମ୍ଭମାନଙ୍କର ଫ୍ରକ୍ ନାଲିଆ ବା ନାଲିଆ ଅଟେ। Your frocks are red. ଆମ ଜୋତା କଳା। Our shoes are black. Our shoes are black. ତୁମମାନଙ୍କ ଜୋତା ଧଳା। Your shoes are white. ସେମାନଙ୍କର ପାଇଜାମା ନୂଆ। ପାଇଜାମା means trouser. Their trousers are new. ଇଏ ଥିଲା ଓଡ଼ିଆ ସହିତ ଇଂରାଜୀର ଲେଖା ଏକା ବେଳକେ ବହି ଯାହା ଦେଇଦେଇଛି। ବର୍ତ୍ତମାନ ଯିବା ଅନୁବାଦ କର, ଯେଉଁଟାକି ତମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏଇଠୁ ଆମେ ଗୋଟେ ଗୋଟେ କରି କରି ଯିବା ଏବଂ ଆର ଏକ୍ଜାକ୍ଟ ଯେତେବେଳେ ମନ ଭିତରେ କିଛି ଆସିବନି କରିବା ପାଇଁ, ତାର ଏକ୍ଜାକ୍ଟ ଏକ୍ଜାମ୍ପଲ୍, ଉଦାହରଣ ଯେଉଁଟା ଉପରୁ ପଢ଼ିଲେ ଆମେ ଖୋଜିବା, ସେ ଯେମିତି ଲେଖା ହେଇଛି ଆମେ ତାକୁ ସେମିତି ତା ଭିତରେ ନେଇକି ମାନେ ତାକୁ ଲେଖିପାରିଲେ ତା ମଧ୍ୟ ଆମର ଏକ ପ୍ରକାର ମାନସିକ ସ୍ତରର ବା ଆମର ଯେଉଁ ମାନସିକତା ଦୃଢ଼ ହେବ ଏବଂ ଆମେ ସହଜରେ ଆଗକୁ ଆହୁରି ଭଲ ଭଲ ଟ୍ରାନ୍ସଲେସନ୍ କରିପାରିବା। ଟ୍ରାନ୍ସଲେସନ୍, ସେଇଟା ଆମ ଘର, ସେଇଟା ହେଲେ ଦ୍ୟାଟ୍, ଏଠି ଅଟେ ଉହ୍ୟ ରହୁଛି, that is ହେବ। ଆମ ଘର ପାଇଁ our house, that is our house. ଏଇଠି ତୁମମାନଙ୍କର ସ୍କୁଲ, ଏଇଠି ହେଲେ ଦିସ୍ ହେବ, this is your school. ସେମାନଙ୍କର ମୋଟର ଗାଡ଼ି ନୂଆ, their motor cars are new. ସେମାନଙ୍କର ମୋଟର ଗାଡ଼ିଟି ନୂଆ, their motor cars are new. ଆମ୍ଭେମାନେ ଭାରତୀୟ, we are Indian. ମୁଁ ଜଣେ ଶିକ୍ଷକ, I am a student, Shri I am a teacher. ମୁଁ ଜଣେ ଶିକ୍ଷକ, ମୁଁ ହେଲା I, I ପାଖରେ ଆମ୍ ଲାଗିବ, I am. ସେଇ ଯେଉଁ ଆମ୍ ଲାଗିବାର କାରଣ କ'ଣ? କାରଣ ଏଟା ବର୍ତ୍ତମାନ କାଳର ଅଛି। ବର୍ତ୍ତମାନ କାଳ ପାଇଁ is, ଆମ୍, ଆର୍ ତିନିଟା ଭିତରୁ ଯିଏ ଯାହା ପାଖରେ ଯାଇ ବ୍ୟବହାର ହେବ କଥା ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଛନ୍ତି। ବର୍ତ୍ତମାନ ଏଇଠି ହେଉଛି I ପାଖରେ ଆମ୍ ଲାଗିବ, I am a teacher. ତୁମ୍ଭେମାନେ ମୋର ଛାତ୍ର, you are my students or you are my pupils. ତୁମ୍ଭମାନଙ୍କର ବ୍ୟାଗ୍ ଗୁଡ଼ିକ ଛୋଟ, your bags are small. ତାପରେ ସେମାନେ କେଉଟ, ଏଟା ହେଉଛି ତାର ଲେଖା ହେଇଛି କେଉଟ, ଟିକେ ଦେଖାଯାଉନି, ବଟ୍ ସେମାନେ କେଉଟ ବୋଲି ଲେଖାଯାଇଛି ବହିରେ। ତ ଦେଖ, they are fishermen. ବର୍ତ୍ତମାନ ଯିବା ପରବର୍ତ୍ତୀ ପୃଷ୍ଠାକୁ। They are fishermen, they are fishermen. ସେଟା ହେଲା ପରବର୍ତ୍ତୀ ପୃଷ୍ଠା। ଏଠି କ'ଣ ଲେଖା ହେଇଛି? ଆମ୍ଭେମାନେ ସାଙ୍ଗ, we are friends. Karim O Abdul Darji, Karim and Abdul ଏ ଦୁଇ ଜଣ ମିଶିକି ପ୍ଲୁରାଲ ହେଇଗଲେ, Karim and Abdul are tailors. ଦର୍ଜିର English tailors. ଏଗୁଡ଼ିକ ଚୌକି ଓ table, these are chairs and tables, these are chairs and tables. ସେଗୁଡ଼ିକ କଲମ ଓ pencil, those are pens and pencils. Laba Kusha ଭାଇ, Laba and Kusha are brothers, Laba and Kusha are brothers. ଆମ୍ବ ଓ ସେଓ ମିଠା, apple and mango are sweet. ସେମାନଙ୍କର ପାଇଜାମା ଓ କମିଜ ଧଳା, ସେମାନଙ୍କର ପାଇଜାମା, their trousers, T H I T H I R ଏଠି ହେବ, their trousers and shirts are white. ତୁମର ହାତ ଓ ଗୋଡ଼ ଅପରିଷ୍କାର, ତୁମର ହାତ, your hand and legs are dirty. ତୁମେ ଛାତ୍ର, you are students. Sorry, ଏଠି ଏକ ବଚନ ବୁଝେଇବ। ତୁମେ ଛାତ୍ର, you are a student or you are a pupil. ମୁଁ ଛାତ୍ର, I am a student. ଆମ୍ଭେମାନେ ଛାତ୍ର, we are students. ଏଠି ଆଉ ଏ ବ୍ୟବହାର କରାଯିବନି, କାରଣ କୌଣସି ବହୁବଚନ ଶବ୍ଦ ପୂର୍ବରୁ ଏ ଆନ୍ ବ୍ୟବହାର କରାଯାଏ ନାହିଁ। ଏ ଆନ୍କୁ ବ୍ୟବହାର କଲେ ତାହା ଗୋଟିଏ ବସ୍ତୁ, ପଦାର୍ଥ, ମଣିଷକୁ ବୁଝେଇବ। ତେଣୁ ଏଠି କ'ଣ ଅଛି? ଆମ୍ଭେ ଛାତ୍ର, ଆମ୍ଭେମାନେ ଏଠି ପ୍ଲୁରାଲ ହେଇଗଲା, ତ we are students or we are pupils. ତୁମେ ଡାକ୍ତର, you are a doctor. ଏଠି ଯଦି ବା ଜଣେ ଲେଖାଯାଇନି, ଗୋଟିଏ ଲେଖାଯାଇନି, ତଥାପି ଆମେ ଯେହେତୁ ଜଣକୁ ବୁଝାଉଛି, ତୁମେ ଡାକ୍ତର, you are doctor, so you are a doctor. ତୁମର ଭାଇ ଡାକ୍ତର, your brother is a doctor. ତୁମମାନଙ୍କର ଭାଇ ଡାକ୍ତର, your brothers are doctors. ଏଠି ବହୁବଚନ ହେଇଗଲା, ତାର ସମସ୍ତ ଭାଇମାନେ ହେଉଛନ୍ତି ଡାକ୍ତର, ତେଣୁ ପ୍ଲୁରାଲ ହେଇଗଲା ବା ବହୁବଚନ ହେଇଗଲା। ତାହେଲେ ଏଠି କ'ଣ ଆମେ ଲେଖିବାକୁ ପଡ଼ିବ ନା your brothers are doctors. ମୋ ଭାଇ police, my brother is a police. ତୁମ ଭାଇ police, your brother is a police. ସେମାନେ police, they are policemen, they are police, or ଖାଲି ଦେ ଆର୍ ପୋଲିସ ବି ହେଇପାରିବ, ଦେ ଆର୍ ପୋଲିସ। ଶ୍ରୀ ବେହେରା ଆଉ ବୃଦ୍ଧ, ଶ୍ରୀ ବେହେରା ବୃଦ୍ଧ ଓ ଦୁର୍ବଳ, Mister Behera is old and weak. ବୃଦ୍ଧ ହେଲା ଓଲ୍ଡ, ଦୁର୍ବଳ ହେଲା ୱିକ୍, WEAK, weak. ଏମାନେ ଆମର ଖେଳାଳି ଓ ସେମାନେ ତୁମର ଖେଳାଳି। They are our players and they are your players. ଏଠି ଉଭୟ ସେମାନଙ୍କ ପାଇଁ, ଏମାନେ ସେମାନଙ୍କ ପାଇଁ ଦେ ଲାଗିବ। They are our players and they are your players. ଏଇ ଆମର ତୁମର ଭିତରେ ପରିଷ୍କାର ହୋଇଯାଉଛି, କେଉଁ ଲୋକମାନଙ୍କ କଥା ପରିଷ୍କାର ହେଇଯାଉଛି। ଆମ୍ଭେମାନେ ପୋଲିସ ନୋହୁଁ, we are not police, we are not police. ସେମାନେ ଗରିବ ନୁହନ୍ତି, they are not poor, they are not poor.
ବାସ୍, ଏଇଠି ଆମର ଲେସନ୍ 8ଟି ସରିଯାଉଛି। ତ ମୁଁ ପୁଣି ବ୍ୟାକ୍ କରିଯିବି ଆମର ସେଇ ଇଏକୁ। ଯେଉଁମାନେ କରିଛନ୍ତି ବା ଏତିକି ପାଠ ଭିତରେ ଯେଉଁମାନେ ପଢ଼ିଲେ, ସେମାନଙ୍କର କ'ଣ କରିବାର ଅଛି ବର୍ତ୍ତମାନ ନା ଲାଇନ୍ ବାଇ ଲାଇନ୍ ପଢ଼ି ଚାଲିବ ଏବଂ ପଢ଼ି ସାରିଲା ପରେ ତାକୁ ସେ ଯେଉଁ ଅନୁବାଦ କରତି ଅଛି, ଅନୁବାଦ କରିନେଲେ ତା ବହୁତ ମାତ୍ରାରେ ଲାଭ ହେବ। ମୁଁ ଅନେକ କଥା କହିସାରିଛି ଏବଂ ସବୁ ପାଠ ପଢ଼ି ସାରିଲା ପରେ ଯଦି ଭଲ ଲାଗିଥିବ ଭିଡ଼ିଓଟି ବା ଉପକାର ଆସିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବେ। କାହା ସହିତ ସେୟାର କରିବେ? ଯେଉଁମାନେ ଆମର ପାଖ ପଡ଼ୋଶୀ, ଯେଉଁମାନଙ୍କର ଭଲ ମଙ୍ଗଳ ଆମେ ଚାହୁଁଛୁ ବା ସେମାନେ ଆଗକୁ ଗଲେ ଆମେ ଖୁସି ହେବୁ ଆଗାମୀ ଦିନରେ, ବା ସେମାନେ ପାଠ ପଢ଼ି ନିଜର ଦିଗରେ ଉନ୍ନତି କଲେ ଆମେ ଖୁସି ହେବୁ, ଆମ ପରିବାର ଖୁସି ହେବ। ସେଇମାନଙ୍କ ସହିତ ଆମେ ଏହାକୁ ସେୟାର କରିବା। ସେୟାର କଲେ ସେମାନେ ମଧ୍ୟ ଏଥିରୁ ଲାଭ ପାଇପାରିବେ, ସେମାନେ ମଧ୍ୟ ଭଲ ପାଠ ପଢ଼ିପାରିବେ, ସେମାନେ ମଧ୍ୟ ଦିନେ ଆଗକୁ ଯାଇପାରିବେ। ଏତିକି କହିବି ଏବଂ ଶେଷରେ କହିବି ପୁନର୍ବାର ଯେ ୟୁଟ୍ୟୁବ୍ ମୋତେ ଗୋଟେ ସ୍ଥାନ ଦେଉ ତା ଦୁନିଆ ଭିତରେ, ସେଥିପାଇଁ ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ ମୋ ପାଇଁ କାମ୍ୟ। ତେଣୁ ମୁଁ ଏତିକି କହିକି ମୋର ଆଜିର ଏଇ କ୍ଲାସ୍ଟି ସମାପ୍ତ କରୁଛି। Thank you,